ଝାରସୁଗୁଡ଼ା ଜିଲ୍ଲାରେ ଥିବା ଏମ୍ସିଏଲ୍କୁ ନେଇ ଆସିଛି ବଡ଼ ଖବର। ଏଠି ଠିକା ସଂସ୍ଥାରେ କାମ କରିବାକୁ ହେଲେ ଟଙ୍କା ଲାଗିବ, ସେ ବି ହଜାର ହିସାବରେ ନୁହେଁ, ଲକ୍ଷ ହିସାବରେ। ଯେମିତି ପଦବୀ ସେମିତି ଲାଗିବ ଟଙ୍କା। ଲାଞ୍ଚ ନେଇ ଠିକା ସଂସ୍ଥାରେ ଚାକିରି ଯୋଗାଉଛନ୍ତି ସିଣ୍ଡିକେଟ୍। ଯଦି କେହି ଏହାକୁ ନେଇ ପାଟି ଖୋଲିବ, ତେବେ ମିଳିବ ଧମକ ଚମକ। ଏମ୍ସିଏଲ୍ରେ ଥିବା ଅନେକ ଠିକା ସଂସ୍ଥାରେ ଚାଲିଛି ଟଙ୍କା ଦିଆ ଚାକିରି ନିଅ କାମ। ଏମ୍ସିଏଲ୍ ବିସ୍ଥାପିତ ହୁଅନ୍ତୁ ବା ଅନ୍ୟ କେହି ଟଙ୍କା ଦେଇ ଚାକିରି କରିବା ପାଇଁ ଏଠି କିଛି ରାଜନୈତିକ ସିଣ୍ଡିକେଟ୍ ଅଛନ୍ତି। ଯେଭଳି ପଦବୀ ସେଭଳି ଦର ଲଗାଇ ଚାକିରି ଦେଉଥିବା ଆସିଛି ଅଭିଯୋଗ। ଲକ୍ଷେ ଦେଢ଼ ଲକ୍ଷରୁ ଆରମ୍ଭ ହୋଇ 10 ଲକ୍ଷ ପର୍ଯ୍ୟନ୍ତ ନିଆଯାଉଛି ଲାଞ୍ଚ। ବେକାର ଯୁବକ ଯୁବତୀ ନିଜ ଘରବାଡ଼ି ବିକି ଚାକିରି ଆଶାରେ ଟଙ୍କା ଦେଉଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ପୁରା ଟଙ୍କା ଦେଇପାରୁନାହାନ୍ତି, ଆଡଭାନ୍ସ ନେଇ ପ୍ରତି ମାସ ନିଜ ଦରମାରୁ କଟାଯାଉଛି ସେଇ ବାକି ଟଙ୍କା। ଏଭଳି ସ୍ଥଳେ ଯଦି ଠିକା ସଂସ୍ଥାର ଠିକା ସରିଯାଏ, ତେବେ ଏହି ଯୁବକ ଯୁବତୀ ନିଜ କାମରୁ ବହିଷ୍କୃତ ହେବାକୁ ପଡୁଛି। ଏଭଳି ସ୍ଥଳେ ଯେଉଁଠି ଏମ୍ସିଏଲ୍ ଚାକିରିରେ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ସ୍ୱଚ୍ଛତା ଆଣିବାକୁ କହୁଛନ୍ତି, ସେଠି ଏଭଳି ଘଟଣା ଘଟିବା ଦ୍ୱାରା କ'ଣ ତାଙ୍କ ସମ୍ମାନରେ ଆଞ୍ଚ ଆସୁନାହିଁ କି? ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏମ୍ସିଏଲ୍ ଠିକା ସଂସ୍ଥାମାନଙ୍କ ମନମାନି କେତେଦିନ ଚାଲିବ ନା ଜନ ଆନ୍ଦୋଳନକୁ ଡାକରା ଦେବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆମ ସଂଗଠନଟା ଦୀର୍ଘ 10 ବର୍ଷ ହେଲାନ ଏହି ସବୁ ଟପିକ୍ ଉପରେ ଲଢ଼ି ଆସୁଛୁ ଆମେ। ଏଛେନ୍ ବି ଆମେ ସବୁ ଏନ୍ତା ଗୁଟେ କବାଟ ନାଇଁ ଥିବା ଆଜ୍ଞା, ଯେନ୍ଟା ଆମେ ଖଟଖଟେଇ ନାଇଁ ଥିବୁ। ଆମେ ଡେପୁଟି ସିଏଲସି ଆଜ୍ଞା ପାଖେ ରିକନସିଲିଏସନ୍ ମିଟିଂସ୍ ମାନେ କରୁଛୁଁ। ଆମେ ଏମସିଏଲ୍ କେ ଦେଇଛୁଁ ଲିଖିତରେ, ଆମେ ଏସପି ଅଫିସ, ଆମେ କଲେକ୍ଟର ମ୍ୟାଡ଼ାମ, ଆମେ ସମସ୍ତଙ୍କୁ ଲିଖିତରେ ଦେଇଛୁଁ। ଏଛେନ୍ ତକ୍ ସବୁ ଜିନିଷ ଲାଗି, ଲୋକାଲ ନିଯୁକ୍ତି ହଉ କିମ୍ବା ପୁନର୍ନିଯୁକ୍ତି ହଉ କିମ୍ବା ଏ ଯେନ୍ ବାହାରୁ ଯେନ୍ ଆନିକି ଯେନ୍ ପିଲାମାନଙ୍କୁ ରଖାଯାଉଛେ କମ୍ ଦାମରେ, କିମ୍ବା ଆମରି ପିଲାମାନଙ୍କୁ ଯେନ୍ କମ୍ ଦାମରେ ଏଛେନକା ରଖା ହଉଛେ ଆଉ ତାଙ୍କୁ ଯେନ୍ ପ୍ରତାରଣା କରାଯାଉଛେ, 12 12 ଘଣ୍ଟା ଡ୍ୟୁଟି କରାଯାଉଛେ, ଆଉ ଇ ସବୁ ଯେତେ ବି ଜିନିଷ ଚାଲୁଛେ, ଇତାର ବିଷୟରେ ଦୀର୍ଘ 5-10 ବରଷ ହେଲାନ ତାଙ୍କୁ ଲେଖା ବି ଯାଉଛେ, ତାଙ୍କର ଖିଲାଫ ଆକ୍ସନ୍ ନେବାର୍ ଲାଗି କୁହା ବି ଯାଉଛେ। ଲେକିନ୍ ଆଜ୍ଞା, ଇତାର ଆଗର ଗଭର୍ଣ୍ଣମେଣ୍ଟରେ ବି ଗୁଟେ ବି ଆକ୍ସନ୍ ନାଇଁ ଥିଲା, ଇ ଗଭର୍ଣ୍ଣମେଣ୍ଟରେ ବି ଗୁଟେ ବି ଆକ୍ସନ୍ ନୁହେଁ। ଆପଣ ଯେନ୍ କଥାଟା କହିଲେ କି ଯେନ୍ ଗୁଟେ ଗୁଟେ ଚାକିରି ପିଛା, ଆଜି ସିନା କଥାଟା ବାହାରିଲା ଫୋରମରେ କି ଗୁଟେ ଗୁଟେ ଚାକିରି ପିଛା ଏଛେନକା ଲାଖେ ଟଙ୍କା, 1.5 ଲାଖ ଟଙ୍କା ନିଆଯାଉଛି। ଆଜ୍ଞା, ଏଇଟା କିଛି ନୂଆ କଥା ନୁହେଁ। ଇ ଲୋକମାନେ ଏନ୍ତା ବି ଅଛନ୍, ଗୋଟେ ପରିବାରରେ ଯାହାର ପାଖେ ଗୋଟେ ଖାଇବାର ଲାଗି ଆଜି ଡେଟ୍ରେ ଗୋଟେ ଟଙ୍କା ନିନ, ଦେବାର୍ ଲାଗି, ଘୁଷ ଦେବାର୍ ଲାଗି ଗୋଟେ ଟଙ୍କା ନିନ, ତାକେ ଏଇଟା ବି କୁହାଯାଉଛେ କି ତୁଇ ବର୍ଷେ ତକ୍ ଘରକେ ଖାଲି 8,000 ଟଙ୍କା ନେବୁ, 8,000 ଟଙ୍କା ନେବୁ, ବାକି 15,000 ଟଙ୍କା ତୋର ମାସକୁ ସେ ଦଲାଲକେ ଯିବା, ସେ କମ୍ପାନୀର ଦଲାଲକେ ପାଖକେ ଯିବା, ଯିଏକି ତୁମକୁ ଚାକିରି ଦେଲା। ଆଉ ଏଇଟା ଚାଲି ଆସୁଛେ ଆଜ୍ଞା, ଏଇଟା ଚାଲି ଆସୁଛେ। ଏଇଟା ହିଲଟପ୍ରେ ଚାଲୁଛେ, ଏଇଟା କେସିସିଏଲ୍ରେ ଚାଲୁଛେ, ଏଇଟା ଜୟ ଅମ୍ବେରେ ଚାଲୁଛେ। ଆଉ ମୁଇଁ ଇ ସରକାରକେ ଚ୍ୟାଲେଞ୍ଜ କରୁଛେ, ଆଜି ଯଦି ମାଙ୍କରରେ ଟିକେ ବି ଦମ ଅଛେ, ଯଦି ଟିକେ ବି ହ୍ୟୁମାନିଟି ଯଦି ଏଲାଇଭ୍ ଅଛେ, ଆପଣ ଥରେ ଚାଲୁନ୍ ମୋର୍ ସାଙ୍ଗେ। ମୁଇଁ ଆପଣ ଯେନ୍ ବିଜେପିର ଯେନ୍ ଆପଣଙ୍କର ଆଜ୍ଞା ମେମ୍ବରସିପ୍ କଟା ହେସି, ଯେନ୍ ମେମ୍ବରସିପ୍ ଯେ କାଟୁଛନ୍, ମୁଇଁ ତାଙ୍କୁ ଚ୍ୟାଲେଞ୍ଜ କରୁଛେ, ଆପଣ ମୋର୍ ସାଙ୍ଗେ ଥରେ ଆସୁନ୍ ମାଇନ୍ସ ଭିତରକେ। ମୁଇଁ ନିଜେ ଆପଣଙ୍କର ମେମ୍ବରସିପ୍ କାଟମି ଯଦି ଆପଣ ମୋର୍ ସାଙ୍ଗେ ଥରେ ମାଇନ୍ସ ଭିତରକେ ଯିବେ ଆଉ ଦେଖିକି ଆଇବେ। ଯଦି ଆପଣଙ୍କୁ ସେନେ ଗୋଟେ ବି ଡିସ୍କ୍ରିପେନ୍ସି ନାଇଁ ମିଲଲା, ଗୋଟେ ବି ଯଦି ଏନ୍ତା କେସ୍ ନାଇଁ ମିଲଲା କି ସମସ୍ତଙ୍କୁ ଯଦି ଏଚପିସି ମିଲୁଥିବା, ସମସ୍ତଙ୍କୁ ଯଦି 8 ଘଣ୍ଟା ଖାଲି
Bureau report, the Republic Odisha 24 news.